ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାଘୁଆପାଳ ବନ୍ଧ ନିକଟରେ ସକାଳ 9 ଘଟିକା 30 ମିନିଟ୍ ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ସେଠାରେ ରାମଚନ୍ଦ୍ରପୁର ଗ୍ରେଡ୍ର ଟାଟା ପାୱାର ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ମୃତ ବାଇକ୍ ଆରୋହୀଙ୍କ ନାମ ସାମନ୍ତ ରାଜକିଶୋର ଜେନାମଣି, ଘର ଢୋଲପଥର। ବିଦ୍ୟୁତ୍ କାର୍ଯ୍ୟ କରିବାକୁ ଯିବା ସମୟରେ ସଡ଼କ ଦୁର୍ଘଟଣା ହୋଇଥିଲା। ବାଇକ୍ ଧକ୍କାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ବାଇକ୍ ଆରୋହୀଙ୍କ ନାମ ପ୍ରଶାନ୍ତ ମହାନ୍ତ, ଘର ରଣାଗୁଣ୍ଡି। ମୃତ୍ୟୁ ସମ୍ପର୍କରେ କଳିଙ୍ଗନଗର ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ସାମନ୍ତ ରାଜକିଶୋର ଜେନାମଣିଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ କଳିଙ୍ଗନଗର ପୋଲିସ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତ୍ୟୁକୁ ନେଇ ଟାଟା ପାୱାରକୁ ସାଧାରଣ ସମ୍ପାଦକ ଜଣାଇଥିଲେ। ଟାଟା ପାୱାରକୁ ସେ କହିଥିଲେ ଯେ ମୃତ ବ୍ୟକ୍ତି ପରିବାରଙ୍କୁ ନିଯୁକ୍ତି ଦିଆଯିବ, କ୍ଷତିପୂରଣ ଦିଆଯିବ ବୋଲି ଟାଟା ପାୱାର ହେଡ୍ ଅଫିସ କହିଛନ୍ତି ବୋଲି ଟାଟା ପାୱାର ସାଧାରଣ ସମ୍ପାଦକ କହିଥିଲେ। ଯଦି ସାମନ୍ତ ରାଜକିଶୋର ଜେନାମଣିଙ୍କୁ କ୍ଷତିପୂରଣ ସହିତ ନିଯୁକ୍ତି ଦିଆନଯାଏ, ତେବେ ଆଗାମୀ ଦିନରେ ଟାଟା ପାୱାରର ସାଧାରଣ ସମ୍ପାଦକଙ୍କ ପକ୍ଷରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୃତ୍ୟୁଞ୍ଜୟ ଦେବ, ବାରଗଡ଼ିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ ଯେଉଁ ଟାଟା ପାୱାରରୁ ଯେଉଁ ଯୁବକ ଜଣକ ଯେଉଁ ଦୁର୍ଘଟଣାରେ ମୃତ ହେଇଥିଲା, କେମିତି କ'ଣ ହେଇଥିଲା ଘଟଣା, କ'ଣ କହିବେ?
ସେ ତ ସକାଳୁ ଯାଉଥିଲା, ତା ଡ୍ୟୁଟି ଯାଉଥିଲା। ଡ୍ୟୁଟି ଯାଉଥିବା ସମୟରେ ଗୋଟେ ଅଜଣା ଗାଡ଼ି ତାକୁ ପଛପଟୁ ଧକ୍କା ଦେଲା। ତାପରେ ତ ସେ ସେଇଠି ସ୍ପଟ୍ ଡେଥ୍। ଆମେ ଗଲାବେଳକୁ ଦେଖିଛୁ ଡେଥ୍ ହେଇଯାଇଛି ଆଉ ଗାଡ଼ି ଫେରାର। ଆଉ
ଆଗରୁ ବର୍ତ୍ତମାନ ପୋଲିସର ଅଭିଯୋଗ?
ହଁ, ପୋଲିସକି ଅଭିଯୋଗ କରାହେଲା, ପୋଲିସ ଆସିଛନ୍ତି, ସେ ତାଙ୍କର ନା, ଦାବି ତାର ତ ଇନ୍ସୁରାନ୍ସ, ତାକୁ ଯେମିତି ଗାଡ଼ିର ଇଏ, ସେ ଗାଡ଼ିକି ଧରାଯାଉ, ସେ ଗାଡ଼ିର ଉପଯୁକ୍ତ କାଗଜପତ୍ର ଯାଞ୍ଚ କରାଯାଉ, ତା ପରିବାରର ଜଣକୁ ଚାକିରି ଟାଟା ପାୱାରରେ ଦିଆଯାଉ।
କ'ଣ ଦାବି କ'ଣ କରାହେଉଛି?
କାରଣ ତାର ଗୋଟେ 5 ବର୍ଷର ଛୁଆଟେ, ତା ଘରେ ଚଳିବାକୁ କେହି ନାହାନ୍ତି। ଆମ ପଞ୍ଚାୟତ ତରଫରୁ ଆମର ଦାବି ତାର ତା ଫ୍ୟାମିଲିରୁ ଜଣକୁ ଚାକିରି ଦିଆଯାଉ ଏବଂ ସେ ଗାଡ଼ିର କାଗଜପତ୍ର ଉପଯୁକ୍ତ ଯାଞ୍ଚ କରି ତାକୁ ପ୍ରକୃତ ଇନ୍ସୁରାନ୍ସ କ୍ଷତିପୂରଣ ତାକୁ ଦିଆଯାଉ।
ସାମନ୍ତ ନିରଞ୍ଜନ ଜେନାମଣି।
କ'ଣ କହିବେ, ଯେଉଁ ଆପଣଙ୍କ ଭାଇ ଯେଉଁ ସଡ଼କ ଦୁର୍ଘଟଣା ହେଇଛି, କ'ଣ ବର୍ତ୍ତମାନ ଦାବି କରୁଛନ୍ତି ଟାଟା ପାୱାରରୁ, କ'ଣ ଦାବି ରହିଛି?
ନାଇଁ, ଆକ୍ଚୁଆଲି ସକାଳୁ ଆଜି ଭାଇ ୟୁନିଫର୍ମ ପିନ୍ଧିକି ଯାଉଥିଲେ, ତାଙ୍କର ରାମଚନ୍ଦ୍ରପୁରରେ ଡ୍ୟୁଟି ଥିଲା। ମୃତ୍ୟୁ ଧକ୍କା ଦେଲା। ତାଙ୍କୁ ନାଗି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତେବେଳେ ଆଣିଲୁ, ଡକ୍ଟର ଏଠି ମୃତ ଘୋଷଣା କଲେ। ଆଉ ଯେହେତୁ ସେ ଡ୍ୟୁଟି ବାହାରିକି ଯାଉଥିଲେ, ଡ୍ୟୁଟି ପାଇଁ ଯାଉଥିଲେ, ଆଉ ମୁଁ ଟାଟା ପାୱାର ପାଖରେ ଦାବି ରଖିବି, ତାଙ୍କର ଗୋଟେ ଛୋଟ ଛୁଆ ଅଛି ଏବଂ ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଅନ୍ତୁ ଆଉ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଏତିକି ମୋର ଟାଟା ପାୱାର ପାଖରେ ଦାବି ରହିବ।
ରାଜେଶ କୁମାର ଦାସ, ଆମର କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଏ ଯେଉଁ ସଡ଼କ ଦୁର୍ଘଟଣା, ଯେଉଁ ଜେନାମଣି ବାବୁ ଯେ କାର୍ଯ୍ୟରତ ସମୟରେ ଡ୍ୟୁଟି କାର୍ଯ୍ୟରତ ଯାଉଥିବା ସମୟରେ ଯେତେବେଳେ ସଡ଼କ ଦୁର୍ଘଟଣା ହେଲା, ଯେ ବର୍ତ୍ତମାନ ଦାବି ପରିବାର ପଟରୁ ଦାବି କରିଛନ୍ତି ଯେ ତାଙ୍କ ପରିବାରକୁ ଜଣେ ନିଯୁକ୍ତି ଦିଆଯାଉ ଏବଂ କ୍ଷତିପୂରଣ ଦିଆଯାଉଛି, କ'ଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ଆମର ସକାଳୁ ଆଜି ଆମେ ଖବର ପାଇଲୁ ଯେ ଆମର ରାଜକିଶୋର ଜେନାମଣି ଯେ ସେ ଘରୁ ଡ୍ୟୁଟିକୁ ଆସୁଥିବା ସମୟରେ ତାଙ୍କର ହଠାତ୍ ଆକ୍ସିଡେଣ୍ଟ ହେଇ ରୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କର ବି ଆକ୍ସିଡେଣ୍ଟରେ ବି ତାଙ୍କର ଡେଥ୍ ହେଇଯାଇଛି। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ। ଆମେ ବି ସାଙ୍ଗେ ସାଙ୍ଗେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ ମୁଁ କଥା ହେଇଛି। ଆଜି ଆମର ଡିପାର୍ଟମେଣ୍ଟର ନିୟମ ଅନୁସାରେ ଯେଉଁ ଆମର ଅନ୍ତର୍କ୍ରିୟା ପାଇଁ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଯେଉଁ ପଇସା ସବୁ ଦେବା କଥା, ଆଜି ସେ ବି ପ୍ରୋସେସିଂ ହେଇକି ଆଜି ତାଙ୍କ ପରିବାରମାନଙ୍କୁ ମିଳିଯିବ। ଆମେ ବି ଦାବି କରୁଛୁ ଯେ ତାଙ୍କର ଗୋଟିଏ ପୁଅ ଅଛି, ଛୋଟ ଛୁଆ ଅଛି, ତାଙ୍କ ସ୍ତ୍ରୀଙ୍କୁ ଡିପାର୍ଟମେଣ୍ଟରେ ଚାକିରି ଦେବା ପାଇଁ ବି ଆମେ ଦାବି କରୁଛୁ। ତାଙ୍କ ଘରୁ ଯାହାକୁ ହେଲେ ଜଣଙ୍କୁ।
ଯେ ଯେଉଁ ନିଯୁକ୍ତି ପାଇଁ ବର୍ତ୍ତମାନ ଯେଉଁ ଦାବି କରୁଛନ୍ତି ଆପଣ ତାଙ୍କ ପରିବାର କହିବା ହିସାବରେ, ଯଦି ଟାଟା ପାୱାର ତାଙ୍କ ପରିବାରକୁ କ୍ଷତିପୂରଣ ଦେଇ ନିଯୁକ୍ତି ନ ଦିଏ, ଆଗାମୀ
ଆମ ସଂଘ ତରଫରୁ ବଡ଼ ଧରଣର ଆନ୍ଦୋଳନ ହେବ।
ଦାନଗଦି ବ୍ଲକରୁ ଜଗଦୀଶ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।